ଆମର ବାପା ଜଣେ ଏଇଠି ବସିଛନ୍ତି, ତମରେ ପଚରା ପଚରି ହଉଛ, ମୁଁ ଗୋଟେ ପଚାରିବି। ବାପା ପଚାରିଲେ, ମୁଁ ଜନ୍ମ ହେଲା ବେଳକୁ ଝିଅ ପିଲା ଥିଲି, ତାପରେ ପୁଅ ପିଲା ହେଲି, ତାପରେ ଝିଅ ପିଲା ହେଇଗଲି। ଜନ୍ମ ହେଲା ବେଳକୁ ଝିଅ ପିଲା ଥିଲି, ତାପରେ ପୁଅ ପିଲା ହେଇଗଲି, ତାପରେ ଝିଅ ପିଲା ହେଇଗଲି। ବୁଢ଼ାପା, ଏଇଟା ଗୋଟେ ପୁରାତନ ପ୍ରଶ୍ନ ହେଲା। ବାପା ଜନ୍ମ କଲା ବେଳକୁ ପୁଅ ପିଲା ଥିଲା, ବାପା ରାଗରେ ମାଡ଼ ମାରିଦେଲା, ସେ ଝିଅ ପିଲା ହେଇଗଲା, ସମସ୍ତଙ୍କର ମାଡ଼ ସଇଲା। ଏଇଟା ମଧୁ କୈଟଭ। ମାତ୍ର ମଧୁ କୈଟଭ ହବନି। ଜନ୍ମ ହେଲା ବେଳକୁ ପୁଅ ପିଲା ହେଇଥିଲା, ମଧୁ କୈଟଭ। ବାପା ରାଗରେ ମାଡ଼ ମାରିଦେଲେ, ସେ ଝିଅ ପିଲା ହେଇଗଲା, ସମସ୍ତଙ୍କର ମାଡ଼ ସଇଲା। ଏଇଟା ତ ମଧୁ କୈଟଭ। ମାତ୍ର ବାପା ଗୋଟେ ପ୍ରଶ୍ନ ପଚାରିଛନ୍ତି, ଜନ୍ମ ହେଲା ବେଳକୁ ଝିଅ ପିଲା ହେଇଥିଲା, ତାପରେ କେତେ ଦିନ ପରେ ପୁଅ ପିଲା ହେଇଗଲା, ଆଉ ଥରେ ଝିଅ ପିଲା ହେଇଗଲା। ପ୍ରଶ୍ନ ହେଇଛି, ମୁଁ ଜନ୍ମ ହେଲା ବେଳକୁ ଝିଅ ପିଲା ଥିଲି, ତାପରେ ପୁଅ ପିଲା ହେଇଗଲି, ଆଉ ଥରେ କେତେ ଦିନ ପରେ ଝିଅ ପିଲା ହେଇଗଲି। କି ଆଶ୍ଚର୍ଯ୍ୟ କଥା! ଝିଅଟା ପୁଅ ହେଇଯାଉଛି, ପୁଅଟା ଆଉ ଥରେ ଝିଅ ହେଇଯାଉଛି। ଦେଖିଆ ଠାକୁରଙ୍କୁ ଚିନ୍ତା କରିବା ହବ କି ନାହିଁ। ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ
ଶ୍ୟାମ ପ୍ରେମ ବଡ଼ ମିଠା ଏ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି।
ଏ କାଟ ବସି ଲଟା କଣ୍ଟାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମିଠା।
ଆରେ ଯେ ଚାଖି ଜାଣିବ ସେ ସିନା ଜାଣଇ, ନାସ୍ତିକକୁ ଅଟେ ଖଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ଏ ମାୟା ସଂସାର ନୁହଁ ଏଇଠି ସ୍ଥିର,
ଏ ମାୟା ସଂସାର ନୁହଁ ଏଠି ସ୍ଥିର।
ଏ ସବୁ କର୍ମ ହଟ ହଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ଆରେ ମା, କହିଲୁ ଦେଖି ସେ ମିଠାକୁ କିଏ କିଏ ଚାଖିଥିଲେ?
ଗୋପୀମାନେ ଚାଖିଥିଲେ।
ଗୋପୀମାନେ ସିନା ଜାଣିଥିଲେ ସେଇ ପ୍ରେମ ବିକାରର ଛଟା।
ଗୋପୀମାନେ ସିନା ଚାଖିଥିଲେ ସେହି ପ୍ରେମ ବିକାରର ଛଟା।
ତେଣୁ ସେ ବେଣୁ ଧରକୁ ବାନ୍ଧିଥିଲେ,
ତେଣୁ ସେ ବେଣୁ ଧରକୁ ବାନ୍ଧିଥିଲେ।
ଏ ମନ ତା ନଥିଲା ମୋଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
କର ତୋର ଅଧିକାର କୋଟା।
ଅନାସକ୍ତ ଭାବେ ବସି କର୍ମ କର।
ଅନସତ ଭାବେ ବସି କର୍ମ କର।
ଏ ତୋଷ ହେବେ ନନ୍ଦ ବେଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ବାପା ବିଭିନ୍ନ ମତରେ ପୁରାଣ ଲେଖିଅଛି, ଆପଣଙ୍କ କଥା ପୁରାଣରୁ କହୁଛି।
ହଁ, ହଉ ହଉ।
ଏଇଟା ନାମରତ୍ନ ଗୀତାରେ ଅଛି, ଭାରତରେ ଯେ ଅଛି, ଦେବୀ ଭାଗବତରେ ମଧ୍ୟ ପ୍ରମାଣ ମିଳୁଛି।
ହଁ,
ସେ ପୁଅଟା କିଏ ଲୋ ମା?
କିଏ ସେ?
ଗୋଟିଏ ପୁରାଣରେ ଲେଖିଲା ଇଳ ରାଜା, ଗୋଟିଏ ପୁରାଣରେ ଲେଖିଲା ସୁଦ୍ୟୁମ୍ନ ରାଜା। ସୂର୍ଯ୍ୟ ବଂଶରେ ଜଣେ ପୁଣି ଯେ ରାଜନ ଥିଲେ, ବୈବସ୍ୱତ ମନୁ ଯାଇ ମିତ୍ରାବରୁଣଙ୍କୁ ପୂଜା କଲେ, ଯଜ୍ଞ ଗୋଟିଏ କରିଲେ ଯେ ଆୟୋଜନ।
ହଁ ହଁ ହଁ। ଆଚ୍ଛା।
ମାତ୍ର ପୁଅ କରୁ କରୁ ଝିଅଟିଏ ହେଲା ଜନ୍ମ।
ହଁ।
ପୁଅ ପାଇଁ ଯଜ୍ଞରେ ଆହୁତି ଦଉ ଦଉ ଝିଅଟିଏ ଜନ୍ମ ହେଇଗଲା। ସେଦିନ ରାଜା ମିତ୍ରାବରୁଣଙ୍କୁ ଦେଲେ କହି, ହଇଏ ତ ଯଜ୍ଞ କରୁଥିଲି ତ ମୁଁ ହିଁ ପୁଅ ପାଇଁ, ଝିଅଟିଏ କେମିତି ଯେ ଜନ୍ମ ହେଲା।
ଆଚ୍ଛା। ହଁ। ଆହା।
ଆଉ ଥରେ ମନ୍ତ୍ର ପାଠ ମିତ୍ରାବରୁଣ କଲା।
ହଉ ହଉ।
ମନ୍ତ୍ର ପାଠରୁ ସିଏ ପୁଅ ହେଇଗଲା ଲୋ ମା।
ହଁ।
ଗୋଟିଏ ପୁରାଣରେ ଲେଖିଲା ଇଳ ରାଜା, ଗୋଟିଏ ପୁରାଣରେ ଲେଖିଲା ସୁଦ୍ୟୁମ୍ନ ରାଜା।
ଆଚ୍ଛା।
ସୁଦ୍ୟୁମ୍ନ ରାଜାକୁ ବ୍ରହ୍ମା କହିଲେ, ବାପରେ ତୁ ଚତୁର୍ଦିଗରେ ଭ୍ରମଣ କରିବୁ, ପାର୍ବତୀ ବନକୁ ଯିବୁନୁ।
ହଁ। ନା ନା।
ଦିନେ ସୁଦ୍ୟୁମ୍ନ ରାଜା ପୁଣି ଜାଣି ନ ପାରିଲେ, ପାର୍ବତୀ ବନରେ ଯେ ପ୍ରବେଶ ହେଲେ।
ଓହୋ। ହଁ ହଁ।
ସେ ବନକୁ ପୁଣି ଅଭିଶାପ ଅଛି, ପୁରୁଷ ଗଲେ ଯେ ହେଉଛି ନାରୀ ଜାତି।
ଆଚ୍ଛା।
ଝିଅ ହେଇଥିଲା ପୁଅ ହେଲା, ଆଉ ଥରେ ପାର୍ବତୀ ବନକୁ ଗଲୁ ଝିଅ ହେଇଗଲା।
ହଁ। ଆହା।
ଆଜ୍ଞା ଚନ୍ଦ୍ରଙ୍କର ନନ୍ଦନ ବୁଧ ବୁଲୁଥିଲେ, ତା ସହିତ ପୁଣି ଯେ ପିରତି କଲେ। ଜନ୍ମ ହୋଇବ ପୁଣି ଗୋଟିଏ ନନ୍ଦନ, ପୁରରବା ବୋଲି ପୁଣି ତାହାର ନାମ। ଏଇଠୁ ସୋମବଂଶ ଉତ୍ପତ୍ତି ହେଲା ଆଜ୍ଞା, ଚନ୍ଦ୍ରବଂଶ ଉତ୍ପତ୍ତି ହେଲା। ଏ ଯୋଉ ସୁଦୀର୍ଣ୍ଣ ରାଜାଟା ଝିଅ ହେଇଥିଲା ପୁଅ ହେଲା, ଆଉ ଥରେ ଝିଅ ହେଲା, ତାକୁ ବୁଧ ହରିବାରୁ ତାଠୁ ଜନ୍ମ ହେଲା ପୁରରବା। ଇଳା ବୋଲି ଦେଇଛି ପୁରାଣରେ, ଇଳା ବୋଲି ଦେଇଛି। ହଁ, ତାଠୁ ଜନ୍ମ ହେଲା ବୁଧ, ବୁଧଠୁ ଜନ୍ମ ହେଲା ପୁରରବା, ସେଇଠୁ ସୋମବଂଶ ଜନ୍ମ ହେଲା। ବାପା ଏଇଟା ଗୋଟେ ପୁରାଣ ଲେଖିଛି ବଶିଷ୍ଠଙ୍କର ଦୟାରୁ ପକ୍ଷେ ପୁରୁଷ ହେଲା, ପକ୍ଷେ ସ୍ତ୍ରୀ ହେଲା। ଆଉ ଗୋଟେ ପୁରାଣରେ ଲେଖିଲା 6 ମାସ ପୁରୁଷ ହେଲା, 6 ମାସ ସ୍ତ୍ରୀ ହେଲା। କୋଉ ପୁରାଣ କେମିତି ବାପା ହେଲା ନା? କାହିଁକି ନା ଆମେ ପୁରାଣ ବୋଲୁଥିବୁ, ମଝିରେ ମଝିରେ ପଚାରୁଥିବେ, ମୋତେ ପଚାରିଲେ ମୁଁ କହୁଥିବି। ଏଇଠି ଛିଡ଼ା ହେଇଗଲେ ଆମର ମନ ଗାଣ୍ଡା ସିଆଡ଼େ ପଳଉଛି। ଝିଅ ବାପାର ମଧ୍ୟ ଉତ୍ତର ସମାଧାନ ହେଇଗଲା।
ହଁ।
ହଁ।